ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତନୁଜାକୁ କୁହନ୍ତି, "ଖୁଡ଼ି, ତାରିଣୀ ମୋ ଦିଦିର ଝିଅ, ମୋ ଝିଅ ସେ। ଖୁଡ଼ି, ସେ ମୋ ଆତ୍ମା। ଆଉ ତା ଉପରେ ନା କେବଳ ମୋର ଅଧିକାର ଅଛି, କେବଳ ମୋର। ଆଉ ମୁଁ ମୋ ଆତ୍ମାକୁ ମୋ ପାଖରୁ କେବେ ବି ଦୂରେଇ ଦେବିନି, କେବେ ବି ନାହିଁ। ଖୁଡ଼ି, ମୁଁ ଜାଣିଛି କିଏ କ'ଣ କହିବେ, ହେଲେ ତମେ କି ଏ ପରିବାର କେହି ବି ତାକୁ ଜଣେଇବନି ସତ କ'ଣ। ସେମାନେ କେବେ ବି ମୋ ତାରିଣୀର ଅସଲ ପରିଚୟ ଖୋଜି ପାରିବେନି, କେବେ ବି ନାହିଁ। ଖୁଡ଼ି, ଏଇଟା ତମ ଝିଅର ଇଚ୍ଛା, ତମର ତାରାର। କୁହ ନା ଖୁଡ଼ି, ତମେ ମୋ କଥା ରଖିବ ନା? ହଁ, ମୁଁ ଜାଣିଛି ଖୁଡ଼ି, ଯଦି ସେମାନଙ୍କୁ ଟିକେ ବି ସୁରାଗ ମିଳିଯିବ ନା, ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ। ନାଇଁ ନାଇଁ, ମୁଁ ସେମାନଙ୍କଠୁ ମୋ ତାରିଣୀକୁ ଲୁଚେଇକି ରଖିବି, ମୁଁ ଲୁଚେଇକି ରଖିବି।" ତେବେ ବୀର କୁହନ୍ତି, "ପହଞ୍ଚିବେ ନୁହଁ, ଅଲରେଡ଼ି ଏଠିକି ଆସି ସେମାନେ ଯାଇସାରିଲେଣି। ପ୍ରତାପ ଦାଦା ଆଉ ମୋହିନୀ ପିଉସୀ ମା ଏଠିକି ଆସିଥିଲେ, ଆଉ ସେମାନେ ଏଇଟା ବି ଜାଣିଛନ୍ତି କି ତୋର ଆଉ ଗୋଟେ ସଂସାର ଅଛି ବୋଲି।" ସେତେବେଳେ ତାରା କୁହନ୍ତି, "ତାମାନେ ସେମାନେ କ'ଣ ତାରିଣୀ ବିଷୟରେ ସବୁ ଏମିତି କହୁଥିବା ବେଳେ?" ତନୁଜା କୁହନ୍ତି, "କିଛି ବି ଜାଣିନାହାନ୍ତି।" ତାପରେ ବୀର ତାରାକୁ ସବୁ କଥା କହିଦିଅନ୍ତି। ତେବେ ତନୁଜା କୁହନ୍ତି, "ସତ ସବୁବେଳେ ସତ, ସତକୁ ଆମକୁ ମାନିବାକୁ ପଡ଼ିବ ତାରା। ସେଦିନ ସିନା ତୋ ପାଇଁ ଆମେ ଚୁପ୍ ରହିଗଲୁ, ହେଲେ କେତେ ଦିନ, କେତେ ଦିନ ଆମେ ସତକୁ ଲୁଚେଇକି ରଖିବା, ଏମିତି ଚୁପ୍ ରହିବା? ତରୁଣ ଯଦି ତାଙ୍କ ଭୁଲ ବୁଝି ସାରିଛନ୍ତି, ତାହେଲେ ତୁ ଏତେ ବର୍ଷର କଥାକୁ ଭୁଲି ଯାଇ ଆଗକୁ ବଢ଼ିବା ଦରକାର ନା।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତରୁଣ କ'ଣ ଏକାଠି ହୋଇପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।